ପୁରୀ ଏବଂ ଭୁବନେଶ୍ୱର ମଧ୍ୟରେ କୃପାଜଳ ଯାନ୍ତ୍ରିକ ମହାବିଦ୍ୟାଳୟ ଯାନ୍ତ୍ରିକ ବିଭାଗ ଆନୁକୂଲ୍ୟରେ ଉଦ୍ଭିଦ ସମ୍ବଳ ବ୍ୟବହାର ଏବଂ ସଂରକ୍ଷଣ ଉପରେ 7 ଦିନିଆ ପାଠ୍ୟକ୍ରମ କର୍ମଶାଳା ଆଜି ଉଦ୍ଘାଟନ ହୋଇଯାଇଛି। କର୍ମଶାଳାର ପ୍ରାରମ୍ଭରେ ଯାନ୍ତ୍ରିକ ବିଭାଗର ମୁଖ୍ୟ ତଥା କର୍ମଶାଳାର ଚେୟାରମ୍ୟାନ୍ ଏବଂ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ରାଜେଶ କୁମାର ବେହେରା ଆଧୁନିକ ଯୁଗରେ ବୃକ୍ଷର ଉପାଦେୟତା ଓ ତାର ପ୍ରାକୃତିକ ସଂରକ୍ଷଣ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲର ମୁଖ୍ୟ ସଂରକ୍ଷଣକାରୀ ତାଲିମ ଏବଂ ବିକାଶ ସର୍କଲ ଓଡ଼ିଶା ଶାଖାର ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ ଆଇଏଫ୍ଏସ୍ ଯୋଗ ଦେଇଥିଲେ। ଉଦ୍ଭିଦ ସମ୍ବଳର ଉପଯୋଗ ଏବଂ ସଂରକ୍ଷଣ ବିଷୟରେ ଚିନ୍ତା କରିବା ପାଇଁ ସମୟ ଆସିଛି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓୟୁଏଟି ବନ ବିଭାଗର କଲେଜ ଅଧ୍ୟକ୍ଷ ଡକ୍ଟର ବାମାଶଙ୍କର ରଥ ମଣିଷର ଆବଶ୍ୟକତା ଏବଂ ପରିବେଶ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ନେଇ ନିଜର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଓୟୁଟିଆର୍ ସହଯୋଗୀ ପ୍ରଫେସର ଡକ୍ଟର ଉଲ୍ଲାସ କୁମାର ରାଉତ ଏବଂ ମହାବୀର କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିରଜେନ୍ଦୁ ପ୍ରସାଦ ସାମଲ କର୍ମଶାଳାରେ ତାଙ୍କର ଭିନ୍ନ ଭିନ୍ନ ମତ ପୋଷଣ କରିଥିଲେ। ସଂଯୋଜକ ଡକ୍ଟର ଭବାନୀ ପ୍ରସନ୍ନ ପଟ୍ଟନାୟକ କର୍ମଶାଳାର ଆଭିମୁଖ୍ୟ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଦିଲୀପ କୁମାର ବିଶ୍ୱାଳ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯଥା ଡକ୍ଟର ବିଜୟ କୁମାର ଖମାରୀ, ଡକ୍ଟର ପ୍ରିୟଦର୍ଶନ ମହାନା, ଡକ୍ଟର ରୀତାଞ୍ଜଳି ସେଠୀ, ଅମିୟ କୁମାର ନାୟକ, ଚେତନା ତ୍ରିପାଠୀ, କମଳାକାନ୍ତ ଦାସ, ପରେଶ କୁମାର ମାଝୀ, ବିଶ୍ୱଜିତ ତ୍ରିପାଠୀ, ସୂର୍ଯ୍ୟକାନ୍ତ ସ୍ୱାଇଁ, ଶ୍ରୀ ରବୀନ୍ଦ୍ର କୁମାର ବେହେରା ଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ବର୍ଗର ଲୋକ ଏହି ପାଠ୍ୟକ୍ରମରେ ଯୋଗ ଦେଇଛନ୍ତି। ପରିଶେଷରେ ସହ ସଂଯୋଜକ ପ୍ରଫେସର ପ୍ରିୟଦର୍ଶୀ ମୃତ୍ୟୁଞ୍ଜୟ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପୁରୋଧା ଡକ୍ଟର ଭବାନୀ ଚରଣ ରଥ ଏବଂ ତାଙ୍କର ସୁପୁତ୍ର ଡକ୍ଟର ବିଭୂତିଭୂଷଣ ରଥଙ୍କ ପ୍ରୋତ୍ସାହନ ଓ ପ୍ରେରଣା ପାଇଁ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇପାରିଥିଲା।
ମୋ ଦେଶ ଖାଲି ମାଟିରେ ଗଢ଼ା, ପ୍ରକୃତି ଦେଇଛି ଗଛଟେ, ତାକୁ ସ୍ନେହରେ ବଢ଼ା। ଦୈବୀ ଦୁର୍ବିପାକ ଆସିଛି ନେବ ଜୀବନ ଗ୍ରାସୀ, ବୃକ୍ଷଟିଏ ଆଜି କାନ୍ଦୁଛି, ତାକୁ ଦେ ଆଉଁସି। ମୁଁ doctor Rajesh Kumar Behera, Head of the Department Mechanical Engineering ଏବଂ ପ୍ରୋଗ୍ରାମ କୋଅର୍ଡ଼ିନେଟର। ଏଇ 7 ଡେଜ୍ ଆଡ଼ନ୍ କୋର୍ସ ଆମେ ଆଜି ଆରମ୍ଭ କରିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ପରିବେଶ ଦିନକୁ ଦିନ ବିଗିଡ଼ି ଯାଉଛି, ତେଣୁ ପରିବେଶର ସୁରକ୍ଷା ଆମ ପାଇଁ ନିତାନ୍ତ ଦରକାର। କାରଣ if you plant a tree today, it will gives the reflection for our future and it will gives the seed for tomorrow. So ସେଥିପାଇଁ ଆମେ ସମସ୍ତେ, ଯଦିଓ ଏହା ଇଞ୍ଜିନିୟରିଂ କଲେଜ ଏବଂ କୋର୍ ଇଞ୍ଜିନିୟରିଂ କଲେଜ, କିନ୍ତୁ ପରିବେଶ ସନ୍ତୁଳନ ଆମ ଇଞ୍ଜିନିୟରମାନଙ୍କ ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। Thank you.
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।